ହେଉଛି ରାଜକନିକା ଜାଗୁଳାଇପଡ଼ା ଗାଁ। ଏହି ଗାଁରେ ବସବାସ କରନ୍ତି ପାଖାପାଖି 1200 ଲୋକେ। ବର୍ଷକ 12 ମାସ 365 ଦିନ। କିନ୍ତୁ ଏହି ଗାଁରେ କେଉଁଠି ନା କେଉଁଠି ହରିନାମ ସଂକୀର୍ତ୍ତନ ବା ଭାଗବତ ମହାପୁରାଣ ଶୁଭୁଥାଏ, ଯେଉଁଥିପାଇଁ ଏହି ଗାଁକୁ ଗୋପପୁର ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆଧୁନିକତାର ଚାକଚକ୍ୟରେ ଭାଗବତ ଟୁଙ୍ଗି ମାଟି ଘରରୁ ପକ୍କା ଘରରେ ପରିଣତ ହୋଇଯାଇଛି ସତ, ହେଲେ ଲୋକଙ୍କ ହୃଦୟରେ ହରି ବସା ବାନ୍ଧିଛନ୍ତି।
ଆମର ଏଇ ଗାଁର ପରମ୍ପରା ଅନୁସାରେ 71 ବର୍ଷ ହେଇଗଲା ଏ ଭାଗବତ ସପ୍ତାହ ପାରାୟଣ ଚାଲିଛି ଏବଂ ପ୍ରଥମ ଦିନଠୁ ଆମର କଳସ ଯାତ୍ରା ପରେ ପରେ ପୁଣି ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରାଯାଏ। ଦ୍ୱିତୀୟ ଦିନଠାରୁ ପୁଣି ପଞ୍ଚମ ଦିନ ପର୍ଯ୍ୟନ୍ତ ପାଲା ପରିବେଷଣ କରାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନାମଯଜ୍ଞ ହୋଇଥାଏ ଏବଂ ଆନନ୍ଦ ବଜାର ମଧ୍ୟ।
ଆମର ଏଇଟା ହେଉଛି 71 ବର୍ଷ ହେଲା ଏ ପରମ୍ପରା ଚାଲିଛି। ଆଉ ଆମର 9 ଦିନ ଧରି ଯେଉଁ ପ୍ରୋଗ୍ରାମ ହେଉଛି, ୟା ଭିତରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ଛୋଟ ଛୁଆଙ୍କର ନାଚ ଗତିରୁ ଆରମ୍ଭ କରି ପାଲା ଗାଇବା ପର୍ଯ୍ୟନ୍ତ ସବୁ ରହୁଛି। ଆମର 9 ଦିନ ଯାକ ଇଏ ଜାଗୁଳାଇପଡ଼ା ଦାଣ୍ଡ ବଡ଼ ଦାଣ୍ଡର ପୁରା ପରିଣତ ହେଇଯାଉଛି।
ଆଜି ବି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜାଗୁଳାଇପଡ଼ା ଗାଁରୁ ଶୁଣାଯାଏ ହରିନାମ। ଦୀର୍ଘ 71 ବର୍ଷ ହେଲା ଏହି ଗାଁର ଲୋକେ ପୁରୁଣା ସଂସ୍କୃତିକୁ ବଜାୟ ରଖିଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଲିର 9 ଦିନ ପୂର୍ବରୁ ଜାଗୁଳାଇପଡ଼ା ଗାଁରେ ଭାଗବତ ପରାୟଣ, ବିଷ୍ଣୁ ସହସ୍ର ନାମ ସଂକୀର୍ତ୍ତନ, ରାଜ୍ୟର ବିଭିନ୍ନ ଅଞ୍ଚଳର ବଛା ବଛା ଗାୟକମାନଙ୍କୁ ନେଇ ପାଲା ପରିବେଷଣ, ଦଶାବତାର, ବଳି ବାମନ ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମ ହୋଇଥାଏ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ଆଲୋକମାଳାରେ ଝଲସି ଉଠେ ଜାଗୁଳାଇପଡ଼ା ଗାଁ। 9 ଦିନ ଧରି ଆନନ୍ଦ ବଜାର ଚାଲିଥାଏ। ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଏହି ଭାଗବତ ପରାୟଣରେ ସାମିଲ ହୋଇ ହରିନାମ ଶ୍ରବଣ କରିବା ପାଇଁ। ସତରେ ହରି ବିନା ମୁକ୍ତି ନାହିଁ, ଏ କଥାକୁ ପ୍ରମାଣ କରିଛନ୍ତି ଜାଗୁଳାଇପଡ଼ା ଗାଁର ଲୋକେ।
ଆମର ଯେଉଁ ଇଏ ପାଲା ସଂସ୍କୃତି ଆଉ ସପ୍ତାହ ପରମ ଯେଉଁ ଇଏ ଚାଲିଛି 9 ଦିନ ଧରି, ତା ମଧ୍ୟରେ ଆମର ଗୋଟେ ବଳିବାବନ ଅଛି। ବଳିବାବନ ସେଇଟା ହେଉଛି ଆମର ସବୁଠୁ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ, ଯେଉଁଟାକି ଦିନରେ ବଳିବାବନଙ୍କର ମୂର୍ତ୍ତି ଏଇ ଆମ ଗାଁରେ ପ୍ରସେସନ ହୁଏ ଆଉ ବହୁ ଲୋକ ସେଥିରେ ଯୋଗ ଦିଅନ୍ତି। ଆଉ ସିଏ ନିରଳା ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ
ମାନେ ପ୍ରତ୍ୟେକ ବର୍ଷ 10 ଜଣଙ୍କୁ ଡାକିକି ପୂଜା କରାଇଥାଉ। ତା ଦ୍ୱାରା ତାଙ୍କୁ ସମାଧାନ କରାଯାଏ। ଯେମିତି ଭଗବାନଙ୍କୁ ପୂଜା କରାଯାଏ, ସେମିତି ମଧ୍ୟ ତାଙ୍କୁ ପୂଜା ଆମେ କରିଥାଉ ପ୍ରତିବର୍ଷ।
କେତେ ଲୋକ ସାମିଲ ହୁଅନ୍ତି ଆପଣଙ୍କ ପୂଜାରେ?
ହଜାର ହଜାର ଲୋକ ଏଠି ସାମିଲ ହୁଅନ୍ତି। ମାନେ ସନ୍ଧ୍ୟାରେ ଆନନ୍ଦ ବଜାର ଅଛି, ହଜାର 2000 ଲୋକ ଥାଆନ୍ତି। ପ୍ରତ୍ୟେକ ଦିନ 9 ଦିନ ଧରି ଚାଲେ। ଶେଷର ଆମର ମାନେ ପ୍ରତ୍ୟେକ ସନ୍ଧ୍ୟାର ଆମର ଗାୟକ ଗାୟକକୁ ନେଇକି ପାଲା ପରିବେଷଣ ହୁଏ। ପ୍ଲସ୍ ଶେଷ ଦିନ 9 ତାରିଖ।